ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବୀପ୍ରସାଦ। ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଗଣିଆ ପଞ୍ଚାୟତକୁ ଆସନ୍ତା ଶୁକ୍ରବାର ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଗଣିଆ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ପୋଲିସ ତରଫରୁ କଡ଼ା ପ୍ରହରା ଜାରି ରହିଛି। ଗଣିଆ ଦଶପଲ୍ଲା, ଗଣିଆ କଣ୍ଟିଲୋ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ସମସ୍ତ ଦୋକାନ ବଜାର, ରାସ୍ତାଘାଟ, ଏପରିକି ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ମୋ ପାଖରେ ଗଣିଆ ସରପଞ୍ଚ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, କ'ଣ ହେଲା? ଆପଣ କାହିଁକି ଗଣିଆ ପଞ୍ଚାୟତ ସଟ୍ଡାଉନ୍ ଘୋଷଣା କଲେ?
ଗଣିଆ ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କରୋନା ରୋଗୀ ଚିହ୍ନଟ ହେବାରୁ, ତାଙ୍କର ମେଡ଼ିକାଲ ଚିହ୍ନଟ ହେବାରୁ ତାଙ୍କୁ 3 ଦିନ ପାଇଁ ଗଣିଆ ପଞ୍ଚାୟତ ବନ୍ଦ ରହିଛି ଶୁକ୍ରବାର ପର୍ଯ୍ୟନ୍ତ। ଜନତାଙ୍କ ମଙ୍ଗଳ ପାଇଁ ଏଇ ସଟ୍ଡାଉନ୍ କରା ରଖାଗଲା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆପଣମାନେ ଶୁଣୁଥିଲେ ସରପଞ୍ଚଙ୍କ ପ୍ରତିକ୍ରିୟା। ଆସନ୍ତା ଶୁକ୍ରବାର ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ ଗଣିଆ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଦେବୀପ୍ରସାଦ ଦାଶ, ଜନତା ଜିନ୍ଦାବାଦ।